ନୂଆ ବର୍ଷରେ କେନ୍ଦ୍ର ସରକାର ଓଡିଶାରେ ଥିବା ରାଜ୍ୟ ସରକାରଙ୍କର ଓଡ଼ିଶାକୁ ଅଧିକ କ୍ଷତି ହେଲା ଭଳି ଗୋଟେ ନୂଆ ଭେଟି ଆସିଛି ଏବଂ ତାର ବିଷୟରେ ବିଜୁ ଜନତା ଦଳର ମତାମତ ଏବଂ ଆମର କେଉଁ କଥାରେ ସମର୍ଥନ ଏବଂ କେଉଁ କଥାରେ ବିରୋଧ, ଏ କଥା ସ୍ପଷ୍ଟ ଆପଣମାନଙ୍କ ସାମ୍ନାରେ ଆମେ କରିବାକୁ ଚାହୁଁଛୁ। ଗତକାଲି କେନ୍ଦ୍ର ସରକାରଙ୍କର ଗୋଟେ ମିଡ଼ିଆ ରିଲିଜରେ ଆମେ ଜାଣିବାକୁ ପାଇଲୁ ଯେ ଆସନ୍ତାକାଲି ଦେଶର ପ୍ରଧାନମନ୍ତ୍ରୀ ଜମ୍ମୁରୁ ରାୟଗଡ଼ା ପାଇଁ ଗୋଟେ ନୂଆ ରେଲୱେ ଡିଭିଜନର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏ କଥା ପାଇଁ ରାୟଗଡ଼ା ଜିଲ୍ଲାର ଲୋକ, ଦକ୍ଷିଣ ଓଡ଼ିଶାର ଲୋକ, ବିଜୁ ଜନତା ଦଳ ବିଭିନ୍ନ ସମୟରେ ଏ ଦାବି ଏବଂ ଏ ଇଚ୍ଛା ପ୍ରକାଶ କରିଥିଲା। କେନ୍ଦ୍ର ସରକାରଙ୍କୁ ଏଥିପାଇଁ ଆମେ ଧନ୍ୟବାଦ ଜଣାଉଛୁ। କିନ୍ତୁ ଏ ଧନ୍ୟବାଦ ସହିତ ଆମ ମନରେ ଗୋଟେ ବଡ଼ ଆଶଙ୍କା ଏବଂ ବଡ଼ ସନ୍ଦେହ ଜାତ ହେଇଛି। ଆମକୁ ଲାଗୁଛି ଯେ ରାୟଗଡ଼ାର ଡିଭିଜନ ତ ଆବଶ୍ୟକତା ଥିଲା, କିନ୍ତୁ ରାୟଗଡ଼ା ଡିଭିଜନର ବିସ୍କୁଟ ଆମକୁ ଦେଇକିରି ଓଡ଼ିଶାର କ'ଣ କ'ଣ କ୍ଷତି କେନ୍ଦ୍ର ସରକାର କରିବାକୁ ଚାହୁଁଛି ଏବଂ ରାଜ୍ୟ ସରକାର ସେଥିରେ ଚୁପ୍ ଅଛି, ଆମେ ତା ଭିତରକୁ ଆହୁରି ଟିକେ ଡିଟେଲିଂ ବିଭିନ୍ନ ଖବର ନେଲୁ। ଆମକୁ ସବୁଠୁ ବଡ଼ ଆଶ୍ଚର୍ଯ୍ୟ ଲାଗିଲା ଯେ ପ୍ରଧାନମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ଯେଉଁ ରେଳ ଡିଭିଜନ ପାଇଁ ରାୟଗଡ଼ାରେ, ସେ ରେଳ ଡିଭିଜନର ଏପର୍ଯ୍ୟନ୍ତ କେନ୍ଦ୍ର ସରକାର ବା ରେଳ ମନ୍ତ୍ରାଳୟ, ରେଲୱେ ବୋର୍ଡ କେହି ବି ଏପର୍ଯ୍ୟନ୍ତ ନୋଟିଫିକେସନ କରିନାହାନ୍ତି। ଇଏ ବୋଧେ ଭାରତବର୍ଷର ପ୍ରଥମ ଥର ହେବ ଯେ ବିନା ପବ୍ଲିକ ନୋଟିଫିକେସନରେ ଦେଶର ପ୍ରଧାନମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏ କଥା କହିବାର ତାତ୍ପର୍ଯ୍ୟ ହେଉଛି ଯେ ଏ ରେଳ ଡିଭିଜନର ମାଲିକାନା କେତେ ଦୂର, ୟାର ଜୁରିସଡିକ୍ସନ କ'ଣ ହେବ, ଏଥିରେ କୋଉ ଅଞ୍ଚଳ ସବୁ ଓଡ଼ିଶାର ଯିବ, ଏ କଥା ଆମେ ଏପର୍ଯ୍ୟନ୍ତ ଜାଣିପାରିଲୁ ନାହିଁ। କେନ୍ଦ୍ର ସରକାର, ରାଜ୍ୟ ସରକାର କେହି ବି ସ୍ପଷ୍ଟ କରିନାହାନ୍ତି। ଗୋଟିଏ ଡିପିଆର୍ ତିଆରି ହେଇଛି ବୋଲି ଆମେ ଖବରକାଗଜରୁ ଜାଣିବାକୁ ପାଇଲୁ, ଡିଟେଲ ପ୍ରୋଜେକ୍ଟ ରିପୋର୍ଟ। ଏବଂ ସେ ଡିପିଆର୍ ଯଦି ହେଇଥିବ ଏବଂ ତାହା ଯଦି ସତ, ଯାହା ଏବେ ସର୍ବଜନ ବିଦିତ, ତାହେଲେ ଓଡ଼ିଶାର ସବୁଠାରୁ ବଡ଼ କ୍ଷତି ହେବାକୁ ଯାଉଛି। ପଡ଼ୋଶୀ ଆନ୍ଧ୍ର କୋଟିଆ ପରେ, ପୋଲାବରମ ପରେ ଏବଂ ଓଡ଼ିଶାର ଏବେ ରେଳ ଅଞ୍ଚଳ ମଧ୍ୟ ନେଇଯିବାକୁ ଯୋଜନା କରୁଛି। କେନ୍ଦ୍ର ସରକାର ସେଥିରେ ସହଯୋଗ କରୁଛି। ଓଡ଼ିଶାର ଡବଲ ଇଞ୍ଜିନ ସରକାର ଚୁପ୍ ହେଇକରି ବସିଛି। 2019ରେ ୟାର ଗୋଟେ ପ୍ରପୋଜାଲ ଯାଇଥିଲା। ସେ ପ୍ରପୋଜାଲରେ ସ୍ପଷ୍ଟ ଥିଲା ଯେ ଆନ୍ଧ୍ରର ଯେଉଁ ବାଇଫର୍କେସନ ହେଇଥିଲା, ଆନ୍ଧ୍ରପ୍ରଦେଶର 2014 ମସିହା ଆନ୍ଧ୍ରପ୍ରଦେଶ ରିଅର୍ଗାନାଇଜେସନ ଆକ୍ଟ 2014ରେ ଥିଲା ଯେ ନୂଆ ରାଜ୍ୟକୁ ନୂଆ ରେଲୱେ ଜୋନ୍ ମିଳିବ। କିନ୍ତୁ ସେ ଆକ୍ଟରେ କଦାପି ଲେଖାଯାଇ ନାହିଁ ଯେ ଆନ୍ଧ୍ରକୁ ଯେଉଁ ନୂଆ ଜୋନ୍ ମିଳିବ, ଯାହା ଆଜିକା ଦିନରେ ରିଆଲିଟି ହେବାକୁ ଯାଉଛି, ସାଉଥ କୋଷ୍ଟ ରେଲୱେ ତାର ନାଁ ହେବ, ଯାହାର ହେଡକ୍ୱାର୍ଟର ବିଶାଖାପଟ୍ଟନମରେ ହେବ, ସେ ଆକ୍ଟରେ କେବେ ବି ଲେଖା ହେଇନାହିଁ ଯେ ଏଇ ଜୋନ୍କୁ ତିଆରି କରିଲେ ଅନ୍ୟ ଜୋନ୍କୁ ଭଙ୍ଗାଯିବ। କିନ୍ତୁ କେନ୍ଦ୍ର ସରକାର ଆନ୍ଧ୍ରରେ ନୂଆ ଜୋନ୍ କରୁ କରୁ ଆମର ଗାଁର, ଆମ ସହରର, ଆମ ରାଜ୍ୟର ଭୁବନେଶ୍ୱରରେ ଥିବା ଇଷ୍ଟ କୋଷ୍ଟ ରେଲୱେକୁ ଭାଙ୍ଗିବାର ସମସ୍ତ ପ୍ରକାର ଯୋଜନା କରିସାରିଲେଣି। ଆପଣ ଜାଣିଥିବେ ଯେ ଗୋଟିଏ ଜୋନ୍ ତିଆରି କରିବା ପାଇଁ ମିନିମମ୍ ରିକ୍ୱାୟାରମେଣ୍ଟ ହେଉଛି ତିନୋଟି ଡିଭିଜନ ହେବ। ଗୋଟିଏ ଡିଭିଜନ ଆମର ସମ୍ବଲପୁରରେ ଅଛି, ଗୋଟିଏ ଡିଭିଜନ ଆମର ଖୋର୍ଦ୍ଧା ରୋଡ଼ରେ ଅଛି ଏବଂ ଆଉ ଗୋଟିଏ ଡିଭିଜନ ଆମର ୱାଇଜାଗରେ ଅଛି, ଯାହାର ନାଁ ଆମେ ୱାଲ୍ଟେର ଡିଭିଜନ ବୋଲି ଜାଣୁ। ଏବେ କଥା ଆସୁଛି, ଏଇ ୱାଲ୍ଟେର ଡିଭିଜନକୁ କେନ୍ଦ୍ର ସରକାର ଭାଗ ଭାଗ କରିଦେବାକୁ ଚାହୁଁଛି। ସିଂହ ଭାଗ ରହିବ ଆନ୍ଧ୍ରରେ ହେଉଥିବା ନୂଆ ଜୋନ୍ ଏବଂ କିଞ୍ଚିତ ମାତ୍ର ଅଞ୍ଚଳ ଆସିବ ରାୟଗଡ଼ା ଡିଭିଜନକୁ। ଇଷ୍ଟ କୋଷ୍ଟ ରେଲୱେ ଭାରତବର୍ଷର ମୋଷ୍ଟ ପ୍ରଫିଟେବଲ ଜୋନ୍। 1996 ମସିହାରେ ଆରମ୍ଭ ହେଇଥିବା ଇଷ୍ଟ କୋଷ୍ଟ ରେଲୱେ, 98 ମସିହାରେ ଆରମ୍ଭ ହେଇଥିବା ଇଷ୍ଟ କୋଷ୍ଟ ରେଲୱେ କେନ୍ଦ୍ର ସରକାରକୁ, ରେଳ ମନ୍ତ୍ରାଳୟକୁ, ରେଲୱେକୁ, ଇଣ୍ଡିଆନ ରେଲୱେଜକୁ ପାଖାପାଖି 3 ଲକ୍ଷ କୋଟି ଟଙ୍କାର ରେଭେନ୍ୟୁ ଦେଇସାରିଲାଣି ଏତିକି ବର୍ଷ ଭିତରେ। ଏଇ 3 ଲକ୍ଷ କୋଟି ଟଙ୍କାର 60%, 60% of revenue of East Coast Railway comes from Waltair Division. ଏଇ ୱାଲ୍ଟେର ଡିଭିଜନକୁ ଆମଠୁ ଛଡ଼େଇକିରି କେନ୍ଦ୍ର ସରକାର ଚନ୍ଦ୍ରବାବୁ ନାଇଡୁଙ୍କୁ ଭେଟି ଦେବା ପାଇଁ ବାହାରିଛନ୍ତି। ଏବଂ ସବୁଠୁ ବଡ଼ ଦୁଃଖଦାୟକ କଥା ହେଉଛି, ରାଜନୈତିକ ଉଦ୍ଦେଶ୍ୟ ଅଛି, କେନ୍ଦ୍ରରେ ସରକାରକୁ ବଞ୍ଚେଇବା ପାଇଁ ଚନ୍ଦ୍ରବାବୁ ନାଇଡୁଙ୍କୁ ଖୁସି କରିବାକୁ ପଡ଼ିବ, ଠିକ ଅଛି, କିନ୍ତୁ ଖୁସି କରିବେ, ସେ କୋଟିଆ କରିବେ, ପୋଲାବରମ କରିବେ, ଏବେ ରେଳ ବି କରିବେ ଏବଂ କୌଣସି କଥାରେ ମୋହନ ମାଝୀଙ୍କ ସରକାର ପାଟି ଫିଟେଇବ ନାହିଁ। ଇଏ ଯେଉଁ ସାଣ୍ଠ ଗାଣ୍ଠର ବ୍ୟବସ୍ଥା ଓଡ଼ିଶାର ସବୁଠାରୁ ବଡ଼ କ୍ଷତି ଆଗାମୀ ଦିନରେ ହେବାକୁ ଯାଉଛି। ଇଷ୍ଟ କୋଷ୍ଟ ରେଲୱେ କେବଳ ଭାରତବର୍ଷର ମୋଷ୍ଟ ପ୍ରଫିଟେବଲ ଡିଭିଜନ ନୁହଁ, East Coast Railway profit revenue ସେୟାରିଂରେ ସବୁ ଡିଭିଜନ ଅପେକ୍ଷା 17ଟି ଡିଭିଜନ ସାରା ଭାରତ ବର୍ଷରେ ଅଛି। ତା ଭିତରୁ 10ଟି ଡିଭିଜନ ଲସ୍ରେ ଚାଲିଛି, 7ଟି ଡିଭିଜନ ଲାଭରେ ଚାଲିଛି। ଯେଉଁ 7ଟି ଡିଭିଜନ ଲାଭରେ ଚାଲିଛି, ସେ 7ଟି ଡିଭିଜନରୁ ଅଗ୍ରଭାଗରେ ଇଷ୍ଟ କୋଷ୍ଟ ରେଲୱେ ଅଛି। 100 ଟଙ୍କା ରୋଜଗାର କରିବାକୁ ହେଲେ ଭାରତ ବର୍ଷର ଷ୍ଟାଣ୍ଡାର୍ଡ ରେଲୱେର ଖର୍ଚ୍ଚ ହେଉଛି 107 ଟଙ୍କା। 107 ଟଙ୍କା ଖର୍ଚ୍ଚ କଲେ 100 ଟଙ୍କା ଲାଭ ମିଳୁଛି। କିନ୍ତୁ ଅପରପକ୍ଷରେ ଇଷ୍ଟକୋଷ୍ଟ ରେଲୱେରେ 47 ଟଙ୍କା ଖର୍ଚ୍ଚ କଲେ 100 ଟଙ୍କା ଲାଭ ମିଳୁଛି। We are that profitable zone. And ଏଇ ପ୍ରଫିଟ୍ର ମୂଳ କାରଣ ଏବଂ ମୂଳ ଦାୟିତ୍ୱ ୱାଲ୍ଟେର ଡିଭିଜନ ଉପରେ ନ୍ୟସ୍ତ ହେଇଛି। ୱାଲ୍ଟେର ଡିଭିଜନ ଆମକୁ, ଇଷ୍ଟ କୋଷ୍ଟ ରେଲୱେକୁ ସେ ଅର୍ଥ ଯୋଗାଣ କରୁଛି। ସେଥିରେ ଆପଣ ଜାଣିବା ଦରକାର ଯେ ୱାଲ୍ଟେରଟା ତ ଆନ୍ଧ୍ରରେ ଅଛି, ଆମଠୁ ପଳେଇଲେ କ'ଣ ହବ, ଅସୁବିଧା କ'ଣ? It is not only revenue. Bharat ବର୍ଷରେ ଇଣ୍ଡିଆନ ରେଲୱେକୁ ରାଜ୍ୟ ଭିତ୍ତିକ ଭାଗ ଭାଗ କେବେ କରାହେଇନଥିଲା। କୋଅପରେଟିଭ ଫେଡରାଲିଜମର ନାଁ କହୁଥିବା କେନ୍ଦ୍ର ସରକାର ଆଞ୍ଚଳିକ ବୈଷମ୍ୟତା, ବୈମାତୃକ ମନୋଭାବର ପ୍ରଥମ ଦାଉ ସାଧୁଛି ଯଦି ଓଡ଼ିଶାକୁ। Odisha unfortunately has become the laboratory of Government of India for regional division.
ରେଳର ମାଲିକାନା ହୁଏ ରେଳ ଯାହାର ମାଲିକ ସିଏ, ଅର୍ଥାତ୍ ଯାହାର ରେଳ ଲାଇନ ସିଏ ମାଲିକ। ୱାଇଜାଗ ପର୍ଯ୍ୟନ୍ତ ଯେତେ ରେଳ ବିଛା ଯାଇଛି, ସେ ରେଳ ଲାଇନର ମାଲିକ ହେଉଛି ଇଷ୍ଟ କୋଷ୍ଟ ରେଲୱେ ଆଜି ପର୍ଯ୍ୟନ୍ତ ଆମେ କଥା ହେଲା ବେଳେ। କିନ୍ତୁ ଏଇଠୁ ସେ ମାଲିକାନା ଛଡ଼େଇକିରି କେନ୍ଦ୍ର ସରକାର ଆଗାମୀ ଦିନମାନଙ୍କରେ ଆନ୍ଧ୍ରକୁ ହ୍ୟାଣ୍ଡଓଭର କରିବାକୁ ଯାଉଛି। ଆନ୍ଧ୍ରରେ ତିନୋଟି ଡିଭିଜନ ଅଛି। ଗୋଟେ ବିଜୟୱାଡ଼ାରେ ଅଛି, ଗୋଟେ ଗୁଣ୍ଟୁରରେ ଅଛି, ଗୋଟେ ଗୁଣ୍ଟକଲରେ ଅଛି। ଆମର କଣ୍ଟେନସନ ହେଉଛି ତିନୋଟି ଡିଭିଜନର ଆବଶ୍ୟକତା ପଡୁଛି ଗୋଟେ ଜୋନ୍ ତିଆରି କରିବା ପାଇଁ, ଯୋଉଟା ଅଲରେଡି ଆନ୍ଧ୍ରରେ ଅଛି। ତାପରେ ବି ୱାଲ୍ଟେର ଡିଭିଜନକୁ ଭାଗ କରିବାର କ'ଣ ଆବଶ୍ୟକତା ପଡ଼ିଲା? ୱାଲ୍ଟେର ଡିଭିଜନ 2020-21 ମସିହାରେ 17,000 କୋଟି ଟଙ୍କାର ରେଭିନ୍ୟୁ ଦେଇଛି। 21-22ରେ 18,500 କୋଟି ଟଙ୍କା ରେଭିନ୍ୟୁ ଦେଇଛି ଏବଂ 22-23ରେ 20,300 କୋଟି ଟଙ୍କାର ରେଭିନ୍ୟୁ ଦେଇଛି। ଯୋଉଦିନ ଏ କଥା ହେଇଯିବ ଯେ ୱାଲ୍ଟେର ଡିଭିଜନ ପଳେଇବ ଆମଠାରୁ ଆନ୍ଧ୍ରକୁ, ସେଇଦିନ 1 ନମ୍ବରରେ ଥିବା ଇଷ୍ଟ କୋଷ୍ଟ ରେଲୱେ 11 ନମ୍ବରକୁ ଖସିଯିବ, କେବଳ ସେ ନିଷ୍ପତ୍ତି ହେବା ମାତ୍ରେ। ଏଇଥିପାଇଁ କାରଣ ୱାଇଜାଗ ପାଇଁ କାହିଁକି ଆନ୍ଧ୍ରକୁ ଏତେ ଇଚ୍ଛା? ୱାଇଜାଗ ପାଇଁ ଆନ୍ଧ୍ରକୁ ଏଇଥିପାଇଁ ଇଚ୍ଛା, କାରଣ ୱାଇଜାଗ ୱାଲ୍ଟେର ଡିଭିଜନରେ ଦୁଇଟି ବନ୍ଦର ଆସୁଛି। ଗୋଟିଏ ବନ୍ଦର ହେଉଛି ୱାଇଜାଗ ପୋର୍ଟ, ଗୋଟିଏ ବନ୍ଦର ଆସୁଛି ଗଙ୍ଗାବରମ ପୋର୍ଟ। ଆନ୍ଧ୍ରକୁ ୱାଇଜାଗ ୱାଲ୍ଟେର ଡିଭିଜନ ଏଇଥିପାଇଁ ଇଚ୍ଛା, କାରଣ ଭାରତ ବର୍ଷର ସବୁଠାରୁ ଅଧିକ ୱାଗନ ୱାଇଜାଗରେ ମିଳେ, ସବୁଠାରୁ ବଡ଼ ଲୋକୋମୋଟିଭ ସେଡ୍, ଅଧିକ ଇଞ୍ଜିନ୍ ଥିବା ଡିଭିଜନ ୱାଇଜାଗରେ ଅଛି, ସବୁଠାରୁ ଅଧିକ ଫୁଟଫଲ୍ ଥିବା ଲୋକ ୱାଇଜାଗ ଷ୍ଟେସନକୁ ଯାଉଥିବା ପ୍ୟାସେଞ୍ଜର ଫୁଟଫଲ୍ ହେଉଛି ପାଖାପାଖି 2 କୋଟିରୁ ଉର୍ଦ୍ଧ୍ୱ ଗତ ବର୍ଷ ହେଇଛନ୍ତି। ପ୍ୟାସେଞ୍ଜର ରେଭିନ୍ୟୁ ହେଉଛି କେବଳ ଷ୍ଟେସନରେ 500 କୋଟି ଟଙ୍କା। ଏ ସବୁ ପଳେଇବ ଆନ୍ଧ୍ରକୁ, କିଛି ରହିବ ନାହିଁ ଆମ ପାଖରେ। ଏବଂ କାଲି ଯଦି ୱାଇଜାଗ ପଳେଇଲା, ୱାଲ୍ଟେର ଡିଭିଜନ ପଳେଇଲା, ତାହେଲେ ଇଷ୍ଟ କୋଷ୍ଟ ରେଲୱେ ପାଖରେ ଯାହା ରହିବ, ଆମକୁ ଇଞ୍ଜିନ୍ ଦରକାର ହେଲେ ମଧ୍ୟ ଆମକୁ ଆନ୍ଧ୍ର ଉପରେ, ବଙ୍ଗାଲ ଉପରେ ନିର୍ଭର କରିବାକୁ ପଡ଼ିବ, ତାଙ୍କୁ ଭଡ଼ାରେ ମାଗିବାକୁ ପଡ଼ିବ। ସମସ୍ତ କଞ୍ଚା ମାଲ ଆମ ରାଜ୍ୟରୁ ଯାଉଛି, ସେ ଆଇରନ୍ ଓର୍ ହଉ, ସେ ବକ୍ସାଇଟ୍ ହଉ, ସେ ମ୍ୟାଙ୍ଗନିଜ ହଉ, ଯାହା ଯାହା ଯାଉଛି ତାର ରେଭେନ୍ୟୁ ପଡ଼ୋଶୀ ରାଜ୍ୟମାନେ ପାଇବେ, ଇଷ୍ଟକୋଷ୍ଟ ରେଲୱେ ଆଉ ପାଇବ ନାହିଁ। କେ କେ ଲାଇନ୍, ଆପଣ ସମସ୍ତେ କୋରାପୁଟ ଯାଇଥିବେ, କୋରାପୁଟ ଦେଖିଛନ୍ତି, ସମସ୍ତେ ଜାଣିଛନ୍ତି। କିରଣ୍ଡୋଲ କୋତାବାଲସା ଲାଇନ୍, ଯେଉଁ ଅଞ୍ଚଳରୁ ଆମେ ସମସ୍ତେ ଆସୁଛୁ, 1960 ମସିହାରେ ତିଆରି ହେଇଥିଲା। ବୈଲାଡିଲା ମାଇନ୍ସରୁ ଆଇରନ୍ ଓର୍ ଯିବ ୱାଇଜାଗ ପୋର୍ଟକୁ। ସେ ଲାଇନର ମାଲିକ କିଏ ହବ ନୋଟିଫିକେସନ ହେଇନି, ତେଣୁ ଆମେ ଜାଣିନାହୁଁ। ରାୟଗଡ଼ା ଡିଭିଜନର ମାଲିକାନା ଯୋଉ ଅଞ୍ଚଳ କେତେ ଆମେ ଏପର୍ଯ୍ୟନ୍ତ ଜାଣିନାହୁଁ। ରାୟଗଡ଼ା ଡିଭିଜନର କୋଉ କୋଉ ଏରିଆର ରେଳ ରାୟଗଡ଼ା ଡିଭିଜନରେ ଯୋଉ ଡିଆରଏମ୍ ବସିବେ ତାଙ୍କ ମାଲିକାନାରେ ଆସିବ, ସେ କଥା ମଧ୍ୟ ଜଣାପଡ଼ିଲା ନାହିଁ, ଯେହେତୁ ନୋଟିଫିକେସନ ହେଇନାହିଁ।
କିନ୍ତୁ କାଲି ପ୍ରଧାନମନ୍ତ୍ରୀ ଡିଆରଏମ୍ ଅଫିସ ତିଆରି ହେବା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିବାକୁ ଯାଉଛନ୍ତି। କାଲି ଷ୍ଟାଫ କ୍ୱାର୍ଟର ତିଆରି ହେବା ପାଇଁ, କଲୋନୀ ତିଆରି ହେବା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହେବ। ସେ ଷ୍ଟାଫ ଆଉ ସେ ଡିଆରଏମ୍ଙ୍କର ଜୁରିସଡିକ୍ସନ କ'ଣ ହେବ, ଏପର୍ଯ୍ୟନ୍ତ କେନ୍ଦ୍ର ସରକାର ଜଣେଇଲେ ନାହିଁ। ଯୋଉ ଦିନ ଭାଇଜାଗ ଚାଲିଯିବ, ୱାଲ୍ଟେର ଡିଭିଜନ ଚାଲିଯିବ, ଓଡ଼ିଶାରେ ପାଖାପାଖି 8ରୁ 10 ହଜାର ରେଳ ଏମ୍ପ୍ଲୟି ଓଡ଼ିଶାରେ ଥିବା ଇଷ୍ଟ କୋଷ୍ଟ ରେଲୱେର ଏମ୍ପ୍ଲୟିଜ ହେଇକି ଆଉ ରହିବେ ନାହିଁ, ସେମାନେ ଆନ୍ଧ୍ରର ଏମ୍ପ୍ଲୟି ହେଇଯିବେ। ତାଙ୍କର କ୍ୟାରିୟର, ତାଙ୍କ ଇଣ୍ଟରନାଲ ଟ୍ରାନ୍ସଫର, ଏ ସମସ୍ତ କଥା ଏଫେକ୍ଟ ହେବ। ଆଜି ମଧ୍ୟ ରାୟଗଡ଼ାରୁ 20 କିଲୋମିଟର ହେଉଛି ବିଷମ କଟକ, ତାଠୁ ଆଉ 20 କିଲୋମିଟର ଗଲେ ମୁନିଗୁଡ଼ା, ତାଠାରୁ ଆଉ 20 କିଲୋମିଟର ଗଲେ ଅମ୍ବାଦୋଳା। ସେଗୁଡ଼ାକ ମଧ୍ୟ ରାୟଗଡ଼ା ଅଣ୍ଡରରେ ଆସିବ ନାହିଁ, କାରଣ ଆଜି ସେଗୁଡ଼ାକ ସମ୍ବଲପୁର ଡିଭିଜନରେ ଯାଉଛି। ସମ୍ବଲପୁର ଡିଭିଜନରେ ଇଷ୍ଟ କୋଷ୍ଟ ରେଲୱେର। ରାୟଗଡ଼ା ଜିଲ୍ଲାରେ ଥିବା ରେଳ ଷ୍ଟେସନ ରାୟଗଡ଼ାରେ ହବ ଡିଭିଜନ, ରାୟଗଡ଼ା ସହରରୁ 20 କିଲୋମିଟର ଷ୍ଟେସନ ରାୟଗଡ଼ା ଅଣ୍ଡରରେ ରହିବ କି ନାହିଁ, ଏପର୍ଯ୍ୟନ୍ତ କ୍ଲାରିଟି ନାହିଁ। ଆମ ସମସ୍ତଙ୍କୁ ଏ କଥା ଏଇଥିପାଇଁ ଆମକୁ ଦୁଃଖ ଦଉଛି ଏବଂ ଆଶ୍ଚର୍ଯ୍ୟ କରୁଛି ଯେ ଡବଲ ଇଞ୍ଜିନ ସରକାର କ'ଣ ଏଇଥିପାଇଁ ହେଇଥିଲା? ଓଡ଼ିଶାରେ ଯାହା ନାହିଁ ଆହୁରି କେମିତି ଅଧିକା ଆସିବ ବୋଲି ଲୋକ ଭାବିଥିଲେ। ଓଡ଼ିଶାରେ ଯାହା ଅଛି ତାକୁ ନେଇଯିବା ପାଇଁ କ'ଣ ଡବଲ ଇଞ୍ଜିନ ସରକାର ହେଇଥିଲା? ପୁରା ୱାଲ୍ଟେର ଡିଭିଜନ ଏଥରକ ଏ ବର୍ଷ, ଗତ ବର୍ଷ ଭାରତ ବର୍ଷରେ ଚାରି ଚାରିଟି ଆୱାର୍ଡ ପାଇଛି। ସବୁଠୁ ବେଷ୍ଟ କନଷ୍ଟ୍ରକ୍ସନ, ସବୁଠୁ ବେଷ୍ଟ ଅପରେସନ ଆଣ୍ଡ ସର୍ଭେ, ସବୁଠୁ ବେଷ୍ଟ ସିଗ୍ନାଲ ଆଣ୍ଡ ଟେଲିକମ୍, ସବୁଠୁ ବେଷ୍ଟ ଇଲେକ୍ଟ୍ରିକାଲ କନେକ୍ଟିଭିଟି। କ୍ଲାସରେ ପଢ଼ୁଥିବା ଫାର୍ଷ୍ଟ କ୍ଲାସ ପିଲାକୁ ବାହାରକୁ ଗିଫ୍ଟ କରିକିରି ଆମ ପାଖରେ ଯେଉଁ 40% ରେଭିନ୍ୟୁ ରହିବ, East Coast Railway will become one of the poorest zones of the country. ମୁଁ ଆଉ ଗୋଟିଏ ଯୋଡ଼ିଏ ଲସ୍ କଥା କହିକିରି ତାପରେ ଆମ ଡିମାଣ୍ଡକୁ ଯିବି। 10,000 କୋଟି ଟଙ୍କା ପାଖାପାଖି ଆମର ଲସ୍ ହବ ରେଭେନ୍ୟୁ। 450 କିଲୋମିଟର ରେଳ ଲାଇନ, ସମସ୍ତେ ଟିକେ ଧ୍ୟାନ ଦେଇକରି ଆମେ ଶୁଣିବା, this very important point. 450 kilometre ରେଳ ଲାଇନ ଦକ୍ଷିଣ ଓଡ଼ିଶାର କ୍ୱେଶ୍ଚିନ୍ ମାର୍କରେ ଯେ ଏଇଟା ଆମ ପାଖରେ ରହିବ ନା ତାଙ୍କୁ ପଳେଇବ। ଡିପିଆର୍ କହୁଛି ତାଙ୍କୁ ପଳେଇବ। ଆଜିକା ଦିନରେ ବିଜୟୱାଡ଼ା ଯୋଉଠି ନୂଆ ଡିଭିଜନ, ଯୋଉ ଡିଭିଜନ ସହିତ ୟାକୁ ଆଟାଚ୍ କରିବା ପାଇଁ ଯୋଜନା କରୁଛନ୍ତି, ଅଲରେଡି ତାଙ୍କ ପାଖରେ 950ରୁ 1000 କିଲୋମିଟର ରେଳ ଲାଇନ ଅଛି। ଏ 450 ଆଉ ପୁଣି ଗିଫ୍ଟ ଦେବାର ମାନେ କ'ଣ? ଚନ୍ଦ୍ରବାବୁ ନାଇଡୁ କ'ଣ ଏତେ ଅସୁବିଧା କରୁଛନ୍ତି ଯେ ତାଙ୍କୁ ଏତେ ଖୁସି କରିବାକୁ ପଡୁଛି? ମାନେ କାଲି ସରକାର ଭାଙ୍ଗିଯିବ କେନ୍ଦ୍ରରେ ଯଦି ତାଙ୍କୁ ଏତେ ଖୁସି ନ କରିବେ, ଓଡ଼ିଶାର କ୍ଷତି। ମାନେ ତାର ମାନେ କିଛି ଦିନ ପୂର୍ବରୁ କେନ୍ଦ୍ରର ସଭାପତି ଆସିକି କହିଲେ ଯେ ଓଡ଼ିଶାରୁ ଯଦି 20 ଜଣ ସାଂସଦ ନ ହେଇଥାନ୍ତେ, ହୁଏତ କେନ୍ଦ୍ର ସରକାର ବିଜେପିର ହେଇଥାନ୍ତା କି ନ ହେଇଥାନ୍ତା। ଏବେ ପ୍ରଶ୍ନ ଆସୁଛି ଯେ ଓଡ଼ିଶାରେ ଯଦି ଆମେ ଅଧିକ ଅଧିକ କ୍ଷତି ନ କରିବା, ତାହେଲେ ଚନ୍ଦ୍ରବାବୁଙ୍କୁ ଖୁସି କେମିତି କରିବା? ଆମର ପାରଳାଖେମୁଣ୍ଡି ଏମଏଲଏଙ୍କର ଅଞ୍ଚଳରେ ଥିବା ନୌପଡ଼ା, ଗୁଣୁପୁର ନୌପଡ଼ା, ଆପଣ ଯଦି ଗୁଣୁପୁରରୁ ଏଠିକି ଆସିବେ, ଆପଣ ନୌପଡ଼ା ପଲାସା ହେଇକରି ଭୁବନେଶ୍ୱର ଆସିବେ। ଆପଣ ଆଶ୍ଚର୍ଯ୍ୟ ହେବେ, ସେଇ ଯୋଉ ଗୁଣୁପୁର ନୌପଡ଼ା ଲାଇନ ମଧ୍ୟ ସାଉଥ କୋଷ୍ଟ ରେଲୱେରେ ଯିବ ଏବେ ନୂଆ ଡିପିଆରରେ। ଅର୍ଥାତ୍ ଯେଉଁ ରାୟଗଡ଼ା ଡିଭିଜନ ତିଆରି ହେଉଛି ରାୟଗଡ଼ାରେ, ଯାହାର ଭିତ୍ତିପ୍ରସ୍ତର ସ୍ଥାପନ କରିବାର ଯୋଜନା କରିଛନ୍ତି ଆସନ୍ତାକାଲି, ସେଟା ଯେତେବେଳେ କମ୍ପ୍ଲିଟ୍ ହେବ, ସେ ରାୟଗଡ଼ା ଡିଭିଜନର connectivity with its headquarter East Coast Railway କିଛି ନାହିଁ। You have to go via South Coast Railway. ମାନେ ଆମକୁ ଆମ ଡିଭିଜନ, ଯୋଉ ଡିଭିଜନ ଆପଣ ଆମକୁ ଦେଲେ, ଦବାକୁ ଯାଉଛନ୍ତି, ଆମେ ଯୋଉଥିପାଇଁ ଆପଣଙ୍କୁ ଧନ୍ୟବାଦ ଦେଉଛୁ, ଯୋଉଥିପାଇଁ ଆମେ ଡିମାଣ୍ଡ କରିଥିଲୁ, ଆମେ ସେଠିକି ପହଞ୍ଚିବା ପାଇଁ ମଧ୍ୟ ଆମକୁ ଆଉ କାହାର ରେଳ ଲାଇନ ଦେଇକରି ଯିବାକୁ ପଡ଼ିବ। ଭାରତ ବର୍ଷରେ ରେଳ was a symbol of national integration. ଆମେ କହୁଥିଲୁ ଇଣ୍ଡିଆନ ରେଲୱେଜରେ ବସିଲେ ଭାରତବର୍ଷ କୋଉଟା ଏଇ ରାଜ୍ୟ ସେଇ ରାଜ୍ୟ ଆମେ କେବେ ଭାବିନଥିଲୁ। ଏ ସରକାର ଗୋଟେ ନୂଆ ଢାଞ୍ଚା ଆରମ୍ଭ କରିଲେ ଯେ ରାଜ୍ୟ ଭିତ୍ତିକ ରେଳ। ଯଦି ସେ କଥା ସତ, ଯଦି ୱାଲ୍ଟେର ଡିଭିଜନ ଆପଣ ଆମଠୁ ନେଇଯିବେ, ଯଦି ଆମକୁ ସେଇଠି କ୍ଷତି ପହଞ୍ଚେଇବେ, ଆପଣ ଆନ୍ଧ୍ରକୁ ଖୁସି କରିବା ପାଇଁ ଯଦି ସେୟା କରିବେ, ତାହେଲେ ଆମକୁ ବି ଆମର ଅଞ୍ଚଳ ଆମକୁ ଦେଇ ଦିଅନ୍ତୁ। ପୁରା ପଶ୍ଚିମ ଓଡ଼ିଶା, ପୁରା ଉତ୍ତର ଓଡ଼ିଶା ଆମେ ତାର ମାଲିକାନା ବେଙ୍ଗଲରେ ଅଛି। ସାଉଥ ଇଷ୍ଟର୍ଣ୍ଣ ରେଲୱେ ଭଦ୍ରକଠୁ ନେଇକରି ଝାରସୁଗୁଡ଼ା ପର୍ଯ୍ୟନ୍ତ ପୁରା ଅଞ୍ଚଳ ସାଉଥ ଇଷ୍ଟର୍ଣ୍ଣ ରେଲୱେରେ ଅଛି। ଆମଠୁ ଯଦି ଏଇଠୁ କାଟିବେ, ତାହେଲେ ଆମକୁ ସେଇଠି କମ୍ପେନସେଟ୍ କରନ୍ତୁ। ଆମକୁ ଯଦି ୱାଇଜାକ୍ ପୋର୍ଟ ଦେବା ପାଇଁ ଆପଣଙ୍କୁ ଏତେ ଅସୁବିଧା ହେଉଛି, ୱାଇଜାକ୍ ପୋର୍ଟ ମାନେ ପୋର୍ଟ ତ ଆମେ ନଉନୁ, ୱାଇଜାକ୍ ପୋର୍ଟକୁ ଯାଉଥିବା କଞ୍ଚାମାଲରୁ ଯେଉଁ ରେଭିନ୍ୟୁ ଆମେ ମିଳିଥାନ୍ତା, ସେଇଟା ଦେବା ପାଇଁ ଯଦି ଆପଣଙ୍କୁ ଏତେ ସମସ୍ୟା ହେଉଛି, ୱାଇଜାକ୍ ଷ୍ଟିଲ୍ ପ୍ଲାଣ୍ଟର ଲୁହା ଯଦି ଆମ ଇଷ୍ଟକୋଷ୍ଟ ରେଲୱେକୁ ସେ ପଇସା ଆସିଗଲା, ଆପଣଙ୍କୁ ଏତେ ଅସୁବିଧା ହେଉଛି, ତାହେଲେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଲୁହାର ଟ୍ରାନ୍ସପୋର୍ଟେସନ, ଫ୍ରେଟ୍ ଟ୍ରାନ୍ସପୋର୍ଟେସନ ମଧ୍ୟ ଆମେ କଲିକତାକୁ ଦବୁ ନାହିଁ। ଏଣ୍ଟାୟାର ଓଡ଼ିଶାର, ପଶ୍ଚିମ ଓଡ଼ିଶାର ମାଇନିଂ ବେଲ୍ଟ କେଉଁଝରରୁ ଆରମ୍ଭ କରି ଝାରସୁଗୁଡ଼ା, ସୁନ୍ଦରଗଡ଼ ପର୍ଯ୍ୟନ୍ତ, ମୟୂରଭଞ୍ଜ, ବାଲେଶ୍ୱର ପର୍ଯ୍ୟନ୍ତ କୌଣସି ଅର୍ଥ ଇଷ୍ଟକୋଷ୍ଟ ରେଲୱେକୁ ଆସୁନାହିଁ। ଆଜି ମଧ୍ୟ ସେଇଟା ସାଉଥ ଇଷ୍ଟର୍ଣ୍ଣ ରେଲୱେକୁ ଯାଉଛି। କିଛି ଅଞ୍ଚଳ ଖଡ଼ଗପୁର ଡିଭିଜନରେ ଅଛି, କିଛି ଅଞ୍ଚଳ ଚକ୍ରଧରପୁର ଡିଭିଜନ ଅଣ୍ଡର ଅଛି। ଆମର କହିବାର କଥା ହେଉଛି, ଯଦି ଆମଠୁ ଆପଣ ୱାଲ୍ଟେର ନେବେ, ତାହେଲେ ଆମକୁ ଜରେଇକଳା ବଣ୍ଡାମୁଣ୍ଡା, ରାଉରକେଲା ଝାରସୁଗୁଡ଼ା, ଇବ୍ ବେଲପାହାଡ଼ ବ୍ରଜରାଜନଗର, ବାଂଶପାଣି ବଡ଼ବିଲ, ରୂପସା ବାଙ୍ଗିରିପୋଷି ଏ ସମସ୍ତ ଟ୍ରାକ୍ ଆମକୁ ଦିଅନ୍ତୁ। ଆଞ୍ଚଳିକ ବୈଷମ୍ୟତା କରିବାର କୌଣସି ହକ୍ କେନ୍ଦ୍ର ସରକାରର ନାହିଁ। ରୂପେଶ ବାବୁ ଅଛନ୍ତି, ବିଧାନସଭାରେ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ଆମର ସମସ୍ତ ବିଧାୟକମାନେ ଏ କଥା ଉଠେଇଥିଲେ ଯେ ଯଦି ଆମର ସେପଟେ କ୍ଷତି ହେଉଛି, ତାହେଲେ ଆମକୁ ଆମ ଭାଗ ଏଇଠି ଦିଅନ୍ତୁ। ଓଡ଼ିଶାରେ ଚାରୋଟି ଡିଭିଜନ କରିବାରେ କୌଣସି ଆପତ୍ତି ନାହିଁ। ଆପଣ ଆଉ ଗୋଟେ ଡିଭିଜନ ରାଉରକେଲାରେ କରନ୍ତୁ। ବେଙ୍ଗଲରେ ଯେଉଁ ସାଉଥ ଇଷ୍ଟର୍ଣ୍ଣ ରେଲୱେ ଅଛି, ତାଙ୍କର ଚାରୋଟି ଡିଭିଜନ ଅଛି। ତାଙ୍କର କଲିକତାରେ ଅଛି, ତାଙ୍କର ଖଡ଼ଗପୁରରେ ଅଛି, ତାଙ୍କର ଚକ୍ରଧରପୁର ଅଛି, ତାଙ୍କର ଆଦ୍ରାରେ ଅଛି। ଯଦି ତାଙ୍କର ଚାରିଟା ଅଛି, ଆମର ଚାରିଟା ହେବାର କୌଣସି ଅସୁବିଧା ନାହିଁ। ରାୟଗଡ଼ା ଯଦି କରୁଛନ୍ତି, ଧନ୍ୟବାଦ। ରାୟଗଡ଼ାର ନୋଟିଫିକେସନ ସ୍ପଷ୍ଟ କରନ୍ତୁ। ଆମକୁ ଆମ ଅଞ୍ଚଳ ଅବିଭକ୍ତ କୋରାପୁଟ ଜିଲ୍ଲା, ଗଞ୍ଜାମ, ଗଜପତି ସବୁତକ ଆମ ପାଖରେ ଯେମିତି ଥିଲା ସେମିତି ରହୁ ଏବଂ ଆମକୁ ଯଦି ଆପଣ ଆମଠାରୁ ୱାଲ୍ଟେର ଡିଭିଜନକୁ ଭାଗ ଭାଗ କରିଦେବେ, ନେଇଯିବେ, ସିଂହ ଭାଗ ଯଦି ତାଙ୍କୁ ଦେବେ, ତାହେଲେ ଆମକୁ ଆମର ସୁନ୍ଦରଗଡ଼, ଝାରସୁଗୁଡ଼ା, ମୟୂରଭଞ୍ଜ, କେଉଁଝର, ଭଦ୍ରକ, ବାଲେଶ୍ୱର ର ମାଲିକାନା ଇଷ୍ଟ କୋଷ୍ଟ ରେଲୱେକୁ ହ୍ୟାଣ୍ଡ ଓଭର କରନ୍ତୁ ଏବଂ ସେଠି ନୂଆ ଡିଭିଜନ ତିଆରି କରନ୍ତୁ। ଆମେ କୌଣସି ଅର୍ଥ, ଆମର ଲୁହାପଥର ଅର୍ଥ ମମତା ବାନାର୍ଜୀ, ଆମର ବକ୍ସାଇଟ୍ର ଅର୍ଥ ଚନ୍ଦ୍ରବାବୁ ନାଇଡୁଙ୍କ ରାଜ୍ୟକୁ ଯିବ, ଏ କଥା ଆମେ ବି ପସନ୍ଦ କରୁନାହୁଁ। ଆଜି ପର୍ଯ୍ୟନ୍ତ ଆମେ ଓଡ଼ିଶା ଏକଥା କେବେ କହିନଥିଲା। ଓଡ଼ିଶା ଆଜି ଏଇଥିପାଇଁ କହିବାକୁ ବାଧ୍ୟ ହେଉଛି, କାରଣ ଏ ନୂଆ ନିୟମ, ରାଜ୍ୟ ଭିତ୍ତିକ ଭାଗ ଭାଗ ହବ ରେଲୱେ, ଏ ନୂଆ ନିୟମ ଆପଣ ଆରମ୍ଭ କରିଛନ୍ତି। ଯଦି ଆପଣଙ୍କ ରାଜନୈତିକ ଉଦ୍ଦେଶ୍ୟ ଅଛି କେନ୍ଦ୍ର ସରକାରକୁ ବଞ୍ଚେଇବା ପାଇଁ, ଆମର ମଧ୍ୟ ଆମର ଆଞ୍ଚଳିକ ଉଦ୍ଦେଶ୍ୟ ଅଛି ଆମର ଅର୍ଥ ଆମ ପାଖରେ ରହୁ।